କିଛି ନୂଆ କରି ଦେଖାଇବା ନିଶା ତାଙ୍କୁ ଦେଇଛି ନୂଆ ପରିଚୟ। ନିଜର କଳାକୃତି ପାଇଁ ରାଜ୍ୟର ଜଣେ ଜଣାଶୁଣା କଳାକାର ଭାବେ ପରିଚୟ ପାଇଛନ୍ତି। ନିଜ ରେକର୍ଡକୁ ନିଜେ ଭାଙ୍ଗି କରିଛନ୍ତି ନୂଆ ରେକର୍ଡ। ସେ ହେଉଛନ୍ତି ରେଶମ ସହରର ଯୁବ କଳାକାର ସତ୍ୟ ମହାରଣା। ବାଲୁକା କଳାଠାରୁ ଆରମ୍ଭ କରି ସ୍ୟାଣ୍ଡ ଆନିମେସନ୍, ବିଶ୍ୱର ସବୁଠାରୁ ଛୋଟ ରଥ ଓ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ତିଆରି କରି ସେ ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ସ୍ଥାନ ପାଇସାରିଛନ୍ତି। ଖାସ୍ ଏବଂ ସ୍ୱତନ୍ତ୍ର ଦିନଗୁଡ଼ିକରେ ନିଜ କଳାକୃତି ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିବାରେ ମାହିର ଯୁବ କଳାକାର ସତ୍ୟ ମହାରଣା।
ସବୁଠୁ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ସବୁଠୁ ଛୋଟ ବିଶ୍ୱର ଯାହାକି ରଥ ଅଛି 1 mm। କିଛି ଦିନ ପୂର୍ବେ ମୋତେ ମିଳିଛି ଆଉ ଗୋଟେ ସଫଳତା, ଜଗନ୍ନାଥଙ୍କ ଆଶୀର୍ବାଦ, ମା କନ୍ଧୁଣୀଙ୍କ ଆଶୀର୍ବାଦରେ 1 mmର ଜଗନ୍ନାଥ ମୂର୍ତ୍ତି। ତ ବିଭିନ୍ନ ସାମଗ୍ରୀ କରିବାକୁ ଇଚ୍ଛା ଲାଗେ, ଯେଭଳି ଆମେ ସାବୁନ, ଚକପିସ୍, ମହମ, ବରଫ, ଫୁଡ଼୍ସ, ସ୍ମୋକ୍, ମାଟି, ବାଲୁକା, ତ ଏସବୁ କରିବା।
କଳାକୃତି ପ୍ରତି ପିଲାଟି ଦିନରୁ ସତ୍ୟଙ୍କ ଆଗ୍ରହ ରହିଥିଲା। ସାଙ୍ଗସାଥୀଙ୍କ ସହ ବାଲି ଖେଳୁ ଖେଳୁ ଦିନେ ସେ ଏଭଳି ପରିଚୟ ପାଇବେ ବୋଲି କେବେ ଭାବିନଥିଲେ। କେବଳ ବାଲି ଓ କାଠ ନୁହେଁ, ବରଂ ସ୍ମୋକ୍ ଆର୍ଟ, ସାବୁନ, ଚକ୍, ଅଦରକାରୀ କାଗଜ, ବୋତମରେ ସୁନ୍ଦର ସୁନ୍ଦର କଳାକୃତି କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି ସତ୍ୟ। ପରିବାର ଓ ବନ୍ଧୁବାନ୍ଧବଙ୍କ ସମର୍ଥନରେ ନୂଆ କଳାକୃତି କରିବାକୁ ତାଙ୍କୁ ପ୍ରେରଣା ମିଳିଥାଏ। ଆଗାମୀ ଦିନରେ ସତ୍ୟ ଆହୁରି ସୁନ୍ଦର କଳାକୃତି କରି ଦେଶ ଓ ରାଜ୍ୟ ପାଇଁ ସମ୍ମାନ ଆଣିବେ ବୋଲି ଆଶାବାଦୀ ଅଛନ୍ତି ତାଙ୍କ ପରିବାର ଓ ବନ୍ଧୁବର୍ଗ।
ସତ୍ୟର କଳା ପ୍ରତି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ, ନହେଲେ ଆମର MLA ହୁଅନ୍ତୁ, ନହେଲେ ଆମର MP ହୁଅନ୍ତୁ, ଯଦି ସତ୍ୟର କଳା ପ୍ରତି ଟିକେ ଆକୃଷ୍ଟ ନିଅନ୍ତି, କିଛି ତାକୁ ସହଯୋଗ ସାହାଯ୍ୟ କରନ୍ତି, ତାହେଲେ ସତ୍ୟର କଳାଟା ଆଉ ଟିକେ ଅତିକୃତ ହେବ। ସତ୍ୟ ସହିତ ସତ୍ୟ କିଛି କଳାକାରକୁ ମାନେ ବାହାର କରିପାରିବ ବୋଲି ମୋର ଆଶା।
ଏ ପିଲା ଯେଉଁ କହିଲେ, ତାଙ୍କର ବହୁତ ଅବଦାନ ଅଛି ଆଉ ସିଏ ବହୁତ ଆଗକୁ ବଢ଼ିବା ପାଇଁ ବହୁତ କିଛି ପ୍ରାଣ ଚେଷ୍ଟା କରିକି ଭଲ ସୁନ୍ଦର ସୁନ୍ଦର ଜିନିଷ ଦିଅନ୍ତି। ବହୁତ ବହୁତ ଖୁସି ଲାଗେ।
ସତ୍ୟଙ୍କୁ ରାଜ୍ୟ ଓ ପ୍ରଶାସନ ସହାୟତା ଯୋଗାଇ ଦେଲେ ସେ ଆହୁରି କଳାକୃତି କରିବା ସହ ଅନ୍ୟମାନଙ୍କୁ ଏ ବିଷୟରେ ଶିକ୍ଷା ଦେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।